ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର ବିବେକ ବିହାରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପି ଏକକାଳୀନ 1 କୋଟି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ସଭା ମଞ୍ଚରୁ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ସରକାର ତଥା ନବୀନ ସରକାର ମହିଳାଙ୍କୁ ନେଇ କେବଳ ସ୍ଲୋଗାନରେ ସୀମିତ ଥିଲା, କିନ୍ତୁ ବିଜେପି ସରକାର 9 ମାସ ପୂରିବା ଆଗରୁ କୋଟିଏ ମହିଳାଙ୍କ ନିକଟରେ ପହଞ୍ଚି ପାରିଛି। କିନ୍ତୁ ନିନ୍ଦୁକମାନେ ଏହାକୁ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ହଜମ ପାଇଁ ଗୁଲି ଦେବା ଦରକାର ବୋଲି ବ୍ୟଙ୍ଗ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆମେ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆମର ଏଇ ଯେଉଁ ରେଶମୀ ସହର ବ୍ରହ୍ମପୁରଠାରେ ଆଜି ଗୋଟିଏ ସୁଇଚ୍ରେ ଆମେ ଦ୍ୱିତୀୟ କିସ୍ତିକୁ ଠନ୍ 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 କରିକରି ଆଜି ଆମେ 5000 କୋଟି ଟଙ୍କା 1,74,000 ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ। ଏବଂ ଚଳିତ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ମହିଳାମାନଙ୍କୁ ସେମାନଙ୍କୁ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ଆଜି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏ ନିଶ୍ଚିତ ଭାବରେ ବହୁତ ଗୋଟିଏ ବଡ଼ କଥା ଭାରତ ବର୍ଷରେ ମହିଳାମାନଙ୍କୁ ସଶକ୍ତକରଣ କରିବାରେ ଏବଂ ସେମାନଙ୍କୁ ଯେଉଁ ଆମେ ଉତ୍ସାହିତ କରିଛୁ। ଆମ ପ୍ରଧାନମନ୍ତ୍ରୀ ଯେଉଁ ସେମାନଙ୍କୁ ଯେଉଁ ଲାଖପତି ଦିଦି କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ମଧ୍ୟ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଆମ ଓଡ଼ିଶା ପାଇଁ, ଆମ ସରକାର ପାଇଁ।
ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ରିଲିଜ୍ କରିଛନ୍ତି। ପ୍ରାୟ ବ୍ରହ୍ମପୁର ଟାଉନର 50,000 ମହିଳା, ଗଞ୍ଜାମ ଜିଲ୍ଲାର 9 ଲକ୍ଷ, ଆଉ ଓଡ଼ିଶାର କୋଟିଏ ଉର୍ଦ୍ଧ୍ୱ ମହିଳା ଆଜି 5000 ଲେଖାଏଁ ତାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ତା ସାଥିରେ ଆଉ ଗେଟ୍ ବଜାର ଫ୍ଲାଏଓଭରର ଶୁଭ ଦେଇଛନ୍ତି।
ପ୍ରଥମ କିସ୍ତିରେ ଆମର ଗୋଟେ ବିଜନେସ୍ ଚାଲିଛି, ଏମିତି ଯେଉଁ ଛୋଟ ଘରୋଇ ଦୋକାନ ମଧ୍ୟ କରିକିରି ଅନ୍ୟାନ୍ୟ ମା ମାନେ ଆମେ ଗ୍ରୁପ୍ରେ ଗୋଟେ କରିଛୁ। ତ ଏଇ କିସ୍ତିରେ ବି ନେଲେ ତାଇରେ କିଛି ସାହାଯ୍ୟ କରିବୁ, କିଛି ଆକାର ବଡ଼ କରିବା ପାଇଁ ସେଇଟା ଆମେ ଚାହୁଁଛୁ।
ଏମିତି 5 ବର୍ଷରେ 50,000 ଟଙ୍କା ପାଇବେ ସେମାନେ। ଏଇ ଟଙ୍କା ପାଇକି ମଧ୍ୟ କିଛି କିଛି ନା କିଛି ସେମାନେ ବ୍ୟବସ୍ଥା ପତ୍ର କରିକି।
ବିଶ୍ୱ ମହିଳା ଦିବସରେ କ'ଣ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ?
ବିଶ୍ୱ ମହିଳା ଦିବସରେ ତ ଆମେ ବହୁତ ଖୁସି ଆଜି। ଏଇ ଯେ 5000 ପାଇ ବିଶ୍ୱ ମହିଳା ଦିବସରେ ଆମେ ବହୁତ ଖୁସି ହେଇଛୁ 5000 ଟଙ୍କା ପାଇକି।
ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାଉଣ୍ଟର କରି କହିଛନ୍ତି, ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଶକ୍ତ ରହିଛି। ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମାନଙ୍କୁ ଦିନକୁ 27 ଟଙ୍କା ଦେଇ ବାହାବା ନେଉଛନ୍ତି ବିଜେପି ସରକାର। ଦିନକୁ 27 ଟଙ୍କାରେ କ୍ଷୀର ଲିଟରେ ମିଳିବ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ମାମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେପଟେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କ ସଶକ୍ତିକରଣରେ ନବୀନ ବାବୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଇଲେକ୍ସନ ସମୟରେ 5000 10,000 ଟଙ୍କା ଲୋଭରେ କାହିଁକି ଭୁଲିଗଲେ? ଆଗାମୀ ଦିନରେ ଲଢ଼େଇ ଜାରି ରଖିବା, ଆଉ ଭୁଲିବା ନାହିଁ ବୋଲି ପ୍ରମିଳା କହିଛନ୍ତି।
ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମାନଙ୍କୁ ଦିନକୁ 27 ରୁପିଜ୍ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି?
କେବେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ। କେହି କୌଣସି ଯୋଜନା ସମକକ୍ଷ ହେଇପାରିବେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିଛନ୍ତି, ତା ସହିତ କୌଣସି ଯୋଜନା ସମକକ୍ଷ ହେଇପାରିବ ନାହିଁ।
କଂଗ୍ରେସ ମଧ୍ୟ ବିଜେପି ସରକାରକୁ ଟାର୍ଗେଟ କରି କହିଛି କି ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମହିଳାଙ୍କୁ ଦେଇଛନ୍ତି, କିନ୍ତୁ ବିଜେପି ସରକାରକୁ ଆସିବା ପରେ ଅତ୍ୟାଚାର ଓ ନିର୍ଯାତନା ବଢ଼ିଛି, ଯାହାର ପ୍ରତିବାଦ କରି ମହିଳା କଂଗ୍ରେସ ବ୍ଲାକ୍ ଡେ ବା କଳା ଦିବସ ପାଳନ କରିଛି। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ନିର୍ବାଚନ ବେଳେ 50,000 ଟଙ୍କା ଦେବ ବୋଲି କହି ପ୍ରତାରଣା କରିଛନ୍ତି।
ଯେଉଁ 5000 ଟଙ୍କା ଦେଉଛନ୍ତି, ସେ ଟଙ୍କା କ'ଣ ତାଙ୍କ ଘରୁ ଆଣି ଦେଉଛନ୍ତି ବୋଲି ତାରା ପ୍ରଶ୍ନ କରିଛନ୍ତି। କଂଗ୍ରେସ ଦାବି କରିବ ଆହୁରି ଅଧିକ ଟଙ୍କା ଦେବା ଦରକାର। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ସରକାର ମହିଳାଙ୍କୁ ମାତ୍ର କିଛି ଟଙ୍କା ବାଣ୍ଟି ମୁହଁ ଚୁପ୍ କରିବାକୁ ବସିଛନ୍ତି।
ସୁଭଦ୍ରା କହିଥିଲେ 50,000 ଟଙ୍କା ମାସକୁ ଦେବା ପାଇଁ ବର୍ଷକୁ, ବର୍ତ୍ତମାନ 10,000 ଟଙ୍କା ଦେଉଛନ୍ତି ମାସକୁ ବର୍ଷକୁ। ଏଇଟା ଲୋକଙ୍କୁ ଠକିବା ପାଇଁ ଏଇଟା ଗୋଟେ ଡ୍ରାମା। ରାଜ୍ୟ ସରକାରଙ୍କର କୌଣସି ପରିସ୍ଥିତିରେ ମହିଳାମାନଙ୍କୁ ସୁଯୋଗ କରିବା, ସହଯୋଗ କରିବା କୌଣସି ଚିନ୍ତାଧାରା ନାହିଁ।
ସେଥିପାଇଁ ଆଜି ଯେଉଁ ଆନ୍ଦୋଳନ ହେଉଛି ତାକୁ ପ୍ରଭାବିତ କରିବା ପାଇଁ ଆଜି 1 କୋଟି ମହିଳାଙ୍କୁ ଭିକ ଦଉଛୁ ବୋଲି କହିକରି ନାରୀ ଶକ୍ତିକୁ ଗୌଣ କରୁଛନ୍ତି। ପଇସା ଦେଇକରି ଆପଣ ମାତ୍ର 800 1000 ଟଙ୍କା ଦେଇକି ନାରୀ ଶକ୍ତିକୁ କିଣି ନେବେ, ଅସମ୍ଭବ। ଓଡ଼ିଶାର କୋଟି କୋଟି ମହିଳା, 2.5 କୋଟି ମହିଳା ପାଖାପାଖି ଅଛନ୍ତି। ଯେତେବେଳେ ଜାଗ୍ରତ ହେବେ ଆପଣଙ୍କୁ ପଳେଇବା ପାଇଁ ରାସ୍ତା ମିଳିବନି।
ମହିଳାଙ୍କୁ ସଶକ୍ତ କରିବାକୁ ବିଜେପି ସରକାର ନିର୍ବାଚନ ପ୍ରଚାର ସମୟରେ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ସରକାର ଆସିବା ପରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ବର୍ଷକୁ 2ଟି କିସ୍ତିରେ 10,000 ଟଙ୍କା ଲେଖାଏଁ 5 ବର୍ଷ ଯାଏଁ ଏହି ଅର୍ଥରାଶି ମିଳିବ। ଯୋଜନାରେ ଏଯାବତ୍ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇସାରିଲେଣି। ହେଲେ ଯୋଜନାକୁ ନେଇ ଏବେ ବି ଶାସକ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।